ଲକ୍ଷ୍ମୀ ବସ୍ ସହିତ କାର୍ ଧକ୍କା ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 5 ଜଣ ଗୁରୁତର ଭାବେ ଆହତ ହୋଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ କହ୍ନେଇପୁର ଛକରେ ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଆଜି ସନ୍ଧ୍ୟାରେ ଲକ୍ଷ୍ମୀ ବସ୍କୁ ଧକ୍କା ଦେଇଥିଲା ଏର୍ଟିଗା କାର୍। ଲକ୍ଷ୍ମୀ ବସ୍ଟି ଖଲିକୋଟ ବ୍ଲକ କାର୍ଯ୍ୟାଳୟରୁ କହ୍ନେଇପୁରକୁ ଯାଉଥିବା ସମୟରେ ସମ୍ମୁଖ ପଟୁ ଏକ ଏର୍ଟିଗା କାର୍ ସହିତ ଧକ୍କା ହୋଇଥିଲା। ଦୁର୍ଘଟଣାରେ କାର୍ ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି। ଆଉ ସେପଟେ କାର୍ରେ ବସିଥିବା 5 ଜଣ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତଙ୍କୁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ଖଲିକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ମୃତ ଡ୍ରାଇଭର ଜଣକ କୈରାସୀ ଗ୍ରାମର ଅଶୋକ ସ୍ୱାଇଁ ବୋଲି ଜଣାପଡ଼ିଛି। ଏନେଇ କୈରାସୀ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।